ଏମିତି ଗୋଟେ 30-40 ଟଙ୍କା କି 50 ଟଙ୍କା ବାଲା ଗୋଟେ।
ଏତେ କ'ଣ ବାହାର କିଏ ପିଇବ? ପିଲା କେହି ପିଇବେନି, ଥଣ୍ଡା ହେଇଯିବ ନା, ପିଲା କେହି ପିଇବେନି।
ହଁ, ତାହେଲେ ଏଇ ଛୋଟ ଗୋଟେ ଦେଇଦିଅ। ଦେଲ, ଆଗେ ପିଇବା, ତାପରେ ପିଇବି। ଦେଖ।
ସବୁ ଜିନିଷ ତମର ନେବେ ଆଉ।
ଯୋଉ ଗରମ ହଉଛି, ଆଗେ ମରିଯିବ ମଣିଷ।
ଆଉ ଗୋଟେ ଡ୍ରିଙ୍କସ୍ ଆଣେ, ଯୋଉଟା ଲେମନ୍ ଡ୍ରିଙ୍କସ୍ ମୋର ପିଇବ ମାଗୁ।
ଏଇ କେକ୍ ରେଟ୍ କ'ଣ ଅଛି?
କୋଉଟା? ଏଇଟା ସେ 500 ଟଙ୍କା, ଏଇଟା ସେ 600 ଟଙ୍କା।
ଏଇଟା ତ ଏକା ଦେଖା, ଏଇଟା।
ଏକା ଦେଖାଯାଉଛି, ଫ୍ଲେଭର ଅଲଗା। ଏଇଟା ହେଉଛି ବ୍ଲାକ୍ ଫରେଷ୍ଟ, ଏଇଟା ହେଉଛି ପାଇନାପଲ୍ଟା। ଏଇଟା 450, ଏଇଟା 500।
ଆଉ ଛୋଟ ଯେଉଁ ଅଛି?
ଏଇଟା 250, 250, ଏଇଟା 300, ଏଇଟା 230, ଏଇଟା 230।
ଏଇଟା 250?
250, ଷ୍ଟ୍ରବେରୀ ଫ୍ଲେଭରଟା, ଏଇଟା ଭାନିଲା।
ଓହୋ। ଆଉ ନୁହଁ, ଆଉ ନୁହଁ, ଥଣ୍ଡା ହଉ ତମକୁ। କିଏ ପିଇବ? ମୁଁ ପିଇବିନି। ହଁ, ମୁଁ ପିଇବି। ଏଭଳିଆ ଖରା ଗରମ ହେଉଛି, ମଣିଷ ମନ ଇଏ ହେଇଗଲାଣି, ସିଝିଗଲାଣି ଆସିକି। ତ ଆସିକି କେକ୍ ପାର୍ଲରରେ ପହଞ୍ଚିଗଲୁ, ଟାଙ୍ଗି ସୁଦର୍ଶନ ବେକରୀ କେକ୍ ପାର୍ଲର। ଏଇଠୁ ମୋ ଦୁଇଟା ବୋଉଙ୍କର ଆର ବର୍ଷ ଯାଇଥିଲା, ମୋ ପୁତୁରା ବି ଯାଇଥିଲା, ସୋନୁର ବି ରିସେଣ୍ଟ ଯାଇଥିଲା, କେତେ ମାର୍ଚ୍ଚ 28ରେ।
ତୋ ପାଇଁ।
ନାଇଁ ନାଇଁ ନାଇଁ, ଟୋଟାଲ ନା, ଏ ନାଲିଆଟା।
ହଁ, ଏଇ ନାଲିଆଟା ଦେଇଦିଅ। ଯାଉଛି 250 ତ ଦିଅ। ଆଉ ତମ ଥଣ୍ଡା ପଇସା ରଖ।
ଆଉ ପଇସା?
ଆଉ 10 ଟଙ୍କା ଦିଅନ୍ତୁ।
ମୁଁ 10 ଟଙ୍କା।
ଆଉ 60 ଟଙ୍କା ହେଉଛି ଥଣ୍ଡା। 60 ଟଙ୍କା, ଥଣ୍ଡା 60 ଟଙ୍କା କେତେ ଟଙ୍କା?
ଟାଇମ୍ ଆସିକି 4ଟା 6 ହେଇଗଲାଣି। ଆଉ ତଥାପି ସାଇଜ ହେଲାଣି ଲୋ ଚୁଟି। ମୁଁ ବେଣୀ ଆଉ ଭଲ କଥା, ମୋର ତ ବା ଇଏ ନାହିଁ, ବାଳ ନାହିଁ, ଆଉ ଡୁପ୍ଲିକେଟ୍ ବେଣୀ। ଆଉ ଛାଡ଼ନା ଯ, ବେଣୀରେ ବାନ୍ଧିକି ମାରିଦେବି। ମୋର କେତେ ବେଣୀ ଦେଖେ। ମୋ ପୁଅର ଯାଉଛି। ଏଇ ଦିନ ଥାଉ ମୁଁ କେକ୍ଟା କାଟିଦେବି। ସମସ୍ତେ ନର୍ମାଲି ସନ୍ଧ୍ୟାବେଳେ ରାତିରେ ହୁଏ, ଆମର ରାତି କରିବୁନି, ଗରମ ହେଉଛି। ରାତିରେ କିଏ ଆମର ଘରେ କରିବ ବସିକି? ହଁ, ଆମେ କେକ୍ ପାଇଁ କେବଳ ବାରିଆଡ଼େ ନୁ କରିବୁ, କେକ୍ କାଟିବୁ। କାଟି ସାରିଲେ ପୁଣି ଯିବୁ ହେଟା ହନୁମାନ ଜୟନ୍ତି ଆଜି ଆମ ଗାଁରେ ଦେଖିବା ପାଇଁ। କି ନମ୍ବା ତୋର ଫୁରଫୁରିଆ ନୁଖୁରା ବାଳ ଉଡ଼ୁଛି ପବନରେ। ହବ, ବୋଉ ବୋଉ ଆସନ୍ତୁ। କ'ଣ ହେଇଛି ତମ ବୋଉ? ବଡ଼ ନାନୀ, ତମେ ଆମ୍ବୁଲ ଶୁଖେଇଲି, ସେଠୁ କହିବ ପ୍ରମାଣ ସହ। ମୋର ଯାହା ସବୁ ପ୍ରମାଣ ସହିତ ମୁଁ ଦେଖାଏ, କାମରେ କରି ଦେଖାଏ। ତମ ଆମ୍ବୁଲ ଶୁଖୁଛି ଆଉ ତମ ଶୁଖିବ, ମୋର କିନ୍ତୁ ହେଇଗଲା ମୋ ଆମ୍ବୁଲ। ସେଠୁ କହ ନାହିଁ ତୁମର ଶୁଖେଇନି।
ନାନୀ ତାର କି ଜକ ଜକ ଲୋ।
ମୋର ଆଜି ଜନ୍ମଦିନ, ଦିଦି ଆଜି ମୋତେ ସଜେଇ ଦେଇଛି।
କୋଉ ଦିଦି?
ଶିବାନୀ ଦିଦି।
ସେ କାଇଁ?
ହେଇଠି ହେଇଠି।
ତୋ ଜନ୍ମଦିନ କ'ଣ ହବ ଆଜି?
କେକ୍ କାଟା ହବ।
ଏ ଦାନ୍ତ ତମର କୁଆ ହେଲା? ହଁ, ଆଉ ମତେ ନାଇଁ ମନା କଲା, ସେ କହିଲା ସ୍କୁଲ ପୁରା କର, ଏଦିନ ଘାସ କମୁନି। ଟାଇମ୍ ଆସି 6ଟା 54 ହେଲାଣି। ବାହାରିଲେଣି ହନୁମାନ ଜୟନ୍ତୀ ଦେଖିବା ପାଇଁ। ଆମ ଗାଁରେ ହନୁମାନ ମନ୍ଦିର ପଣା ସଂକ୍ରାନ୍ତି ଉପଲକ୍ଷେ ସବୁ ବର୍ଷ ପଣା ସଂକ୍ରାନ୍ତି ହେଉଛି। ଚାଲନ୍ତୁ ଦେଖିବା ହନୁମାନ ଜୟନ୍ତୀ। ଏଠି ସବୁ ଯଜ୍ଞ ବି ହେଉଛି, ଦେଖି ଆସିବା। ହଁ, ତାଙ୍କ ସାଥି ଜେଜେ ଫୋନ୍ କରିଥିଲେ, ଚାଲ। ଆସିଗଲୁ ହନୁମାନ ମହାବିଶ୍ୱ ପଣା ହନୁମାନ। ଆସିକି ପହଞ୍ଚିଗଲୁ ହନୁମାନଙ୍କ ପୀଠରେ। ଭଲ ଯଜ୍ଞ ସରିଗଲାଣି।
ରାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ହରେ ରାମ ହରେ ରାମ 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 ହରେ ହରେ।
ମହାମାଇଙ୍କ ଘର। ଦେଖିଲେ ପରା, ଦେଖିଲେ। ଗହଳି ସବୁ ବସିଥିଲେ, ହନୁମାନ ଚାଳିଶା କରୁଛନ୍ତି ସମସ୍ତେ। ସେମିତି ବେକ ଭାଙ୍ଗି ଅଛି ନା, ଦେଖିଦେଇ ଦେବନି। ଏ ଚରଣ ମତେ ନେଲ।
ଆଉ ଭାଇ ଦେଖି ଉଠିଲ।
ହଁ, ଗୋଟେ ଏଇଟା କୋଉଦିନ ଆଜି କିଲୋ?
ଆଜି ଆଇଛି।
ଆଜି। ଜୁଆଇଁ ଆସନ୍ତି କିଲୋ? ଜୁଆଇଁ ଆସନ୍ତି?
ଆଉ ଭାଉଜ ଆସିନାହାନ୍ତି?
ସମସ୍ତେ ଆସନ୍ତି ତ, ଦେଖିଲେ ପରା ଭାଉଜ ସବୁ ସିଆଡ଼େ। ଆଉ ଗୋଟେ କୁଆ ହେଲା, ସେଟା ପଳେଇଲା କିଲୋ? ହଉନି। ସାନ କୁଆ ହେଲା? ସାନ ହେଇଠି ପରା, ସାନ ହେଇଠି। ଏ ମା, ସେ ତାର ଇନଷ୍ଟାଗ୍ରାମ ମାତିଛି ବସିକି। ତୁ କ'ଣ ବିକାଶ ଦେଖିଲେ ଚିହ୍ନି ପାରୁନୁ କିଲୋ? କୋଉଠି? ମନ୍ଦିରଠି।
ଯାଇଥିଲେ ଗୁଣ୍ଡ ଦୋକାନ, ଆଉ କିଏ ସେ ଯାଉଥିଲ ମନ୍ଦିରକୁ, ସେତିକି ବେଳେ ଦେଖିଲୁ। ଆଲୋ ନାଇଁ, ସେତେବେଳେ ନାଇଁ, ସେତେବେଳେ ମୁଁ ଦେଖିନଥିଲି। କହିଲେ ଝୁମୁରି ଅନେଇଲା ଆଉ ଆମକୁ ମୁଣ୍ଡିଆ ଆଇଲା, ଆଉ ତାକୁ ଯାଇ କହିଲା, ଆମେ ଜାଣିଥିଲୁ କି।
ଆମ ବଡ଼ ମାଇଁ ଇଏ ହେଉଛନ୍ତି, ବଡ଼ ମାଇଁ, ସିଏ ହେଉଛନ୍ତି ସାନ ମାଇଁ। ଏ ମାଇଁ, ଏ ମାଇଁ, ମାଇଁ, ମାମୁଁ ଆସିନାହାନ୍ତି?
ନାଇଁ,
ମାଇଁ ମାମୁଁ ଆସିନାହାନ୍ତି। ମାମୁଁ।
ଏଠି ପୂର୍ଣ୍ଣାହୁତି ହେଲେ ନୂଆ ଆଳତି ହବ, ଦେଖିବେ। ବସି ଦେଖେ।
ଆଡ଼େ ଓଦାରେ। ଆମର ଆସିଗଲା ଆଉ ଭାତ ଡାଲମା। କାନୁ ଖାଇଦେ। ତାତି ଯାଉଛି ତତଲା ତତଲା। ତ ଖାଇବା ପିଇବା ସରିଗଲା, ଆଉ ଆସିଲୁ ଘରକୁ ଯିବା ପାଇଁ। ଘରକୁ ଗଲେ ପୁଣି ମୋ ପୁଅର କେକ୍ କଟାକଟି ଚାଲିବ ପାଲା। କଟା ହେଇନି ଆସିକି ଟାଇମ୍ କେତେ ହେବ କେଜାଣି? ଟାଇମ୍ 7:30 ହେଇଗଲାଣି। ଚାଲନ୍ତୁ, ଆମେ ଖାଇ ପିଇକି ଆସିଲୁ। କୁନି ଆସେ ଓ ଆସ ଆସ ପିନ୍ଧିକା। ହଉ, ଜିଇଥିଲେ ବରସେ, ମରିଥିଲେ ପୁରୁଷେ। ହଁ। ଚାଲ, ପାଠପଢ଼ା ସରିଲା, ଘରକୁ ଚାଲ। ସୀତାରାମ ଆଶ୍ରମ ପଟିଆ, ଶ୍ରୀ ସୀତାରାମ ଆଶ୍ରମ ପଟିଆ। ୱାରା ମୋ ପୁଅର ଆଜି ଜନ୍ମଦିନ। ଦେଖନ୍ତୁ, ଆମର ବେଲୁନ ସଜା ହେଲା ଯାଇ ଯାଇକି। ଗରିବ କୁଡ଼ିଆରେ ଛୋଟ ଅକେଜନ ଗୋଟେ ହେଉଛି। ଆଜି ପିଲା କାହାର ଜନ୍ମଦିନ? କାହାର ର? ଛୁରୀ ମୋ ମୁହଁରେ ବାଜିବ, ଆଖିରେ। ମୁଁ ନଇକି ଅଛି। ବାସ୍। ଆଜି ମୋର ଜନ୍ମଦିନ, ଜନ୍ମଦିନ। କିଏ କେକ୍ ଖାଇବା ଆସନ୍ତୁ। ଫଟୋ ଉଠେଇ। ଭଲ କହୁଛୁ।
ଯା ହଉ, ମାନେ ଗୋଟେ ତମ ଭାଉଜ ସାଇଡ ହଉନ। କିଏ ସାଇଡ ମାମା ଟିକେ।
ସମସ୍ତିକି ହାଉଳି ହାଉଳି କରୁଛନ୍ତି।
ଚଳିଥାନ୍ତା ସିନା ଟିକେ।
Happy to paste.
ନେଇକି ଜେଜେଙ୍କୁ ବାପାଙ୍କୁ ଖୁଆଇଦେ।
ଆଗେ ଏଠି ଖୁଆ। ଭାଇ ଭାଇ ନା, ଭାଇ ନା, ଭାଇ
ନା,
ଭାଇ ଭାଇ ଭାଇ।
ଖାଉନ।
ନାଇଁ, ଭାଇନାକୁ ଖୁଆ ଖୁଆ, ମୁଁ ଆଣି ବେଶୀ।
ବାବାଙ୍କୁ, ବାବାଙ୍କୁ, ବାବାଙ୍କୁ।
ଆଉ ବାବାକୁ ଖୁଆ ଦେ।
ହାତ ପାଉନି।
ଏଇଠି ଖୁଆଇ ଦଉନୁ, ହାତ ପାଉନି।
ଭଲ ଇଏ କରନ୍ତୁ।
ତାପରେ କକି ଖୁଆଇ ଦେ, କକି।
ଆରେ କକି ତ ହାତ କକି ତ ତାଳ ଗଛ।
ଖୁଆଇ ଦେ, ଖୁଆଇ ଦେ।
ସାଇ ସାଇ ବଲ। ଏ କାନୁ, ଆ ଦେ ଦେ ଆ। କାନୁ, କାନୁ, ସବୁ ପିଲାଙ୍କୁ ଟିକେ ଦେଇଦେଲୁ, ମୁଁ ଦଉଛି, କାଟି ଦେ।
ପଡୁ ପଡୁ ପଡୁ, କାଁ ଦେଲି, ପଡୁ ପଡୁ ପଡୁ।
ମିଡିୟମ।
ଯା ବାବାକୁ ଯା, ରହ, ଦଉଛି, ରହ।
କାମ ଶେଷ, ଆମର କିଛି ନାହିଁ ବାପା। ହଁ, ଆମର ଆଉ କିଛି ନାହିଁ। କାମ ଶେଷ ନାଇଁ?
ଗୋଟେ ମୁଣ୍ଡ ଦେଇକି ଦେଖା ଯାଇପାରିବନି।
ନା, ଇଏ ତମର ଚିକେନ ଦି ଚାରିଟା ଆଣିଲ।
ସମସ୍ତେ ଦେଇବ, ଦେଖି ଦେଖି ଦେଇବ।
ଦିଆ ଚିକେନ ଆଜି ଖିଆ ହବ ନାହିଁ। ସକାଳୁ ଚିକେନ ମାଛ ନହେଲେ।
ଆରେ ପୁଅ, ବେଲୁନ ଗୋଟିଏ ନାଇଁ।
ସାଇ କରିଦେ, ସାଇ କରିଦେ, ସାଇ କରିଦିଅ। ସାଇ
ଘଟାନି।
ସାଇ।
ଚାଲ।
ସାଇ ନେ, କୁଟନେ ସାଇ ଗୋଟେ। ଆଇଲ ଆଇଲ।
ଆଉ କିଏ, ଆଉ କିଏ?
ପିଲା।
ଆଉ କିଏ ଅଛି, ଆଉ କିଏ ଅଛି?
ପିଲା ପିଲା ପିଲା।
ରହ ରହ, ବିକଳିଆ ହନା। ଯିଏ ଜନ୍ମ ସିଏ ପର୍ଯ୍ୟନ୍ତ ଖାଇନି, ସେ ମନ ଦୁଃଖ ତାର। ଶୁଣ ଦେ, ଶୁଣ, ଖଣ୍ଡ ଦେ। ଲୁସି, ନେଇକି ଯା, ନେଇକି ଯା। ଏ ନେ ନେ, ଏ ନେ, ନେଇକି ଯା।
ଆଡ଼େ ଗୋଟେ ଶୁଣିଆ।
ହଁ, ଖା ଖା। ବାବା। ଆରେ ସେ କୋଉଠି ଥିଲା?
ଏ ଶଳା କାହାର ଦଉଛି? ଫାଟିଗଲା।
ବାବା ବାବା।
ସଇଲା ସଇଲା, ମୁଁ ଗଲି।
ତ କେକ୍ କଟାକଟି ସରିଲା। ଆଉ କିଛି କାମ, ପୁଣି ଭିଡ଼ିଓଟି ପୋଷ୍ଟ ହେଇନି, ବାରିଆଡ଼େ ପୁଣି ମୋବାଇଲ ଥୋଇବାକୁ ପଡ଼ିବ। ଗରିବ କୁଡ଼ିଆରେ ଛୋଟ ଅକେଜନଟେ କରିବା କଥା, ଆଉ ଯାହା ଦୁଃଖ ସୁଖ ଭଗବାନ ଆମକୁ ଦେଇଛନ୍ତି, ଆଉ ଶାଗ ପଖାଳରେ ଆଉ ଦିନ କଟିବା କଥା। ଚାଲନ୍ତୁ, ବାରିଆଡ଼େ ପୁଣି ମୋବାଇଲଟି ଥୋଇବି, ଭିଡ଼ିଓ ପୋଷ୍ଟ ହେବ। ଆଉ ଘରେ ଆଉ କିଛି ଭିଡ଼ିଓ ବନେଇ ପାରିବିନି। କାଳୁ ବାଳୁ ହେଲେ କହିବା କଥା ନାହିଁ।